ଦିନେ ଜଣେ ସାମ୍ବାଦିକ ମାଧ୍ୟମରେ ଆପଣ କଥା ହଉଛନ୍ତି।
ଦିନକୁ ଦିନ ଅଫିସରଙ୍କ ଦୁର୍ବ୍ୟବହାର ରାଜ୍ୟ ସାରା ଦେଖିବାକୁ ମିଳୁଛି। ଆମ ସରକାରରେ ସାଧାରଣ ଲୋକେ ତ ଦୂରର କଥା, ଲୋକଙ୍କ ଖବର ସଂଗ୍ରହ କରୁଥିବା ସାମ୍ବାଦିକ ବି ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ପଟ୍ଟାମୁଣ୍ଡାଇ ବିଡ଼ିଓ ଜଣେ ମହିଳା ହୋଇଥିବା ସତ୍ତ୍ୱେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦବଙ୍ଗ ସୃଷ୍ଟି କରୁଛନ୍ତି। ଗତ ମଙ୍ଗଳବାର ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ଦୁର୍ନୀତିକୁ ନେଇ ଶାସନ ପଞ୍ଚାୟତର କିଛି ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ବିଡ଼ିଓ ତାଙ୍କ ବାସଗୃହରେ ଛକି ସନ୍ଧ୍ୟାରେ ପହଞ୍ଚି କିଛି ବ୍ୟକ୍ତିଙ୍କୁ ଡାକି ରୁଦ୍ଧଦ୍ୱାର ବୈଠକ କରିଥିଲେ। ମାତ୍ର ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ସାମ୍ବାଦିକଙ୍କୁ ବିଡ଼ିଓ ଉଚ୍ଚସ୍ୱରରେ ରୁମ୍ରୁ ବାହାରି ଯିବାକୁ କହିବା ସହ ପୋଲିସ ଲଗାଇ ବିଦା କରିବାକୁ ଧମକ ଦେଇଥିଲେ। ଏନେଇ ପଟ୍ଟାମୁଣ୍ଡାଇ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ଆଜି ପଟ୍ଟାମୁଣ୍ଡାଇର ପ୍ରମୁଖ ସାମ୍ବାଦିକ ବିଡ଼ିଓଙ୍କୁ ଭେଟିବାକୁ ଆସିଥିଲେ। ବ୍ଲକରେ ବିଡ଼ିଓ ଓ ଅନ୍ୟ ଅଫିସର କେହି ନଥିଲେ। ଆସନ୍ତାକାଲି ଆସି ବିଡ଼ିଓଙ୍କୁ ସାମ୍ବାଦିକ ଭେଟିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ବିଡ଼ିଓ ନିଜ ଭୁଲ ସ୍ୱୀକାର ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
କେତେକ ବ୍ୟକ୍ତି, ଶାସନ ପଞ୍ଚାୟତ କେତେକ ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ସେମାନେ ବିଡ଼ିଓଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେଉଥିବା ଏ ଖବର ପାଇକି ଆମ ଦୁଇ ଜଣ ସାମ୍ବାଦିକ ବନ୍ଧୁ ସେ ଯାଇଥିଲେ ଖବର ସଂଗ୍ରହ ପାଇଁ। କିନ୍ତୁ ବିଡ଼ିଓ ଭୟଭୀତ ହୋଇ ସେମାନଙ୍କୁ ଅଭଦ୍ର ବ୍ୟବହାର କରିକି ପୋଲିସ ଲଗେଇକି ଅଫିସରୁ ବିଦା କରିଦେଇଥିଲେ, ଯାହାକୁ ନେଇକି ଆମ ସାମ୍ବାଦିକମାନଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆଜି ବିଡ଼ିଓଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଅଫିସରେ ବିଡ଼ିଓ ନାହାନ୍ତି କି ଏ ବିଡ଼ିଓ ନାହାନ୍ତି, ଅଚଳାବସ୍ଥା ଅଛି। ଆମେ ଆସନ୍ତାକାଲି ରଖିଛୁ ପ୍ରୋଗ୍ରାମ ବିଡ଼ିଓଙ୍କୁ ଭେଟିବା ପାଇଁ। ଯଦି ବିଡ଼ିଓ ତାଙ୍କ ଭୁଲ ସ୍ୱୀକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ଜିଲ୍ଲା ସ୍ତରରେ ନେଇକି ଏହାକୁ ବ୍ୟାପକ କରିବୁ ଏବଂ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ।
ସାମ୍ବାଦିକ ଭାଇମାନଙ୍କୁ ବିଡ଼ିଓ ବାହାରକୁ ଯିବା ପାଇଁ ଯେଉଁ ଦୁର୍ବ୍ୟବହାର କରି ବାହାରକୁ ବିଦା କରିଦେଲେ, ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ସାମ୍ବାଦିକ ବ୍ୟକ୍ତିଗତ କାମରେ ବ୍ଲକକୁ ଯାଇନଥିଲେ, ଅନଶନ ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଛି, ଏହାର ପ୍ରତିବାଦ କରାଯାଉ। ବିଡ଼ିଓ ଏହା ଏତେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆନ୍ଦୋଳନକୁ ରାଜ୍ୟକୁ ନିଆଯିବ, ଜିଲ୍ଲା ନୁହଁ, ରାଜ୍ୟ ସ୍ତରରେ। ଦରକାର ପଡ଼ିଲେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ।
ଏଇଟା ତ ମୁଁ କହିବି ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଚତୁର୍ଥ ସ୍ତମ୍ଭ ସବୁବେଳେ ତାଙ୍କର ଯେତେ ସମାଚାର ବି ଭଲ ମନ୍ଦ ନ୍ୟୁଜ୍ ସବୁ ଜନସମାଜକୁ ସେ ସଚେତନ କରାନ୍ତି ଏବଂ ଜଣାନ୍ତି। ଏଇଟା ଆମେ କେହି ପସନ୍ଦ କରିବୁନି ଏ କଥାକୁ। ଯେହେତୁ ଗୋଟେ ଜନପ୍ରତିନିଧି ହୁଅନ୍ତୁ କି ଯେକୌଣସି ଆମର ଚତୁର୍ଥ ସ୍ତମ୍ଭକୁ ଏଭଳି ଅପମାନଜନକ ଦୁର୍ବ୍ୟବହାର ଆମେ ବି ସହଜ।
ପଟ୍ଟାମୁଣ୍ଡାଇରୁ ପତିତ ପାବନ ଭଦ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।